ଆଇନ କାନୁନକୁ ପାଦରେ ଦଳିଦେଲେ ଦାୟିତ୍ୱରେ ଥିବା ପ୍ରଶାସନିକ ଅଧିକାରୀ। ଘର ନିକଟରେ କୌଣସି ଇଟାଭାଟି ଗଢ଼ି ଉଠି ପାରିବ ନାହିଁ ବୋଲି କଡ଼ା ନିୟମ ରହିଛି। କିନ୍ତୁ ଏସବୁ ନୀତି ନିୟମକୁ ଫାଙ୍କି ଘର ନିକଟରେ 37 ଡିଗ୍ରୀ ତାପମାତ୍ରାରେ ଚାଲିଛି ଇଟାଭାଟି। ଇଟାଭାଟି ମାଫିଆଙ୍କ ଆତଙ୍କ ରାଜରେ ତ୍ରାହି ତ୍ରାହି ଡାକିଲେଣି ସ୍ଥାନୀୟ ବାସିନ୍ଦା। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ପୁରୀ ଜିଲ୍ଲା ନିମାପଡ଼ା ତହସିଲ ଅଧୀନ କଳା ପାଞ୍ଚଣ ପଞ୍ଚାୟତରେ। ଏଠାରେ ଗଢ଼ି ଉଠିଛି ବେଆଇନ ଇଟାଭାଟି। ତହସିଲ ଅଫିସର ଅଧିକାରୀ ଓ ଆର୍ଆଇଙ୍କ ଜ୍ଞାତସାରରେ ଚାଲିଛି ଏ ବେଆଇନ ଇଟାଭାଟି। ଅଭିଯୋଗ ସତ୍ତ୍ୱେ ହେଉନି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ। କେବଳ ଉପର ଠାଉରିଆ ତଦନ୍ତ ଆଳରେ ଇଟାଭାଟି ଉପରେ ବିଭାଗୀୟ ଅଧିକାରୀ ଚଢ଼ାଉ କରି ନିଜ ଦାୟିତ୍ୱ ସାରି ଦେଉଛନ୍ତି। କିନ୍ତୁ ସେପଟେ ଗାଁ ଓ ଘର ନିକଟରେ ହୁତୁ ହୁତୁ ହୋଇ ଜଳୁଛି ଇଟାଭାଟି। ସେପଟେ କେତେକ ଇଟାଭାଟି ମାଫିଆ ସରକାରୀ ବାବୁଙ୍କ ସହ ଭିତିରି ବୁଝାମଣା କରି ସବୁ ନୀତି ନିୟମକୁ ବେଖାତିର କରି ଜନବସତି ଅଞ୍ଚଳରେ ବେଆଇନ ଇଟାଭାଟି ଗଢ଼ି ତୋଳିଛନ୍ତି। ତହସିଲ କାର୍ଯ୍ୟାଳୟ ପକ୍ଷରୁ ମାଟି ବାବଦକୁ ଶାଗ ମାଛ ଆକାରରେ ରୟାଲିଟି ଆଦାୟ କରି ଇଟାଭାଟି ପାଇଁ ପ୍ରୋତ୍ସାହନ ଦେଉଛନ୍ତି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ତାଙ୍କର ସେଇଟା ଆମ ଘର, ଇଏ ଘର, ଇଏ ଭାଟି। ସେଇଠି ରାସ୍ତା, ସେଇଠି ଘରୁ ଘର ତ ଭାଟି ଲାଗିଛି ସାର୍।
କ'ଣ କହିବେ?
ସାର୍, ଆମ ଘର ପାଖେ ଭାଟି ଲାଗି ଶାନ୍ତିରେ ଗଣ୍ଡେ ଖାଇପାରୁନୁ କି ଶାନ୍ତିରେ ରହି ଶୋଇପାରୁନୁ ସାର୍। ଧୂଆଁ ମାଡ଼ ଆଉ ତାପରେ ତାତି, ତାପରେ ଧୂଆଁ ପ୍ରଦୂଷଣ ହେଉଛି ସାର୍। ଏଇଠି ଚୁଲି ଦେଖନ୍ତୁ, ଏଇଠି ଘର, ଏଇଠି ଇଏ ଏମିତି 10 ବର୍ଷ ହେଲା କରିଚାଲିଛି। ଆମେ ସାର୍ କହିବୁ କ'ଣ ସାର୍? ଆରେ ଆଇଲେ ବୋଲି ସାର୍ ଆଇଲେ ବୋଲିକି ଆମେ କହିଲୁ ସାର୍।
ଆଜି ତହସିଲଦାର ଆର୍ଆଇ ସାର୍
ଆମେ କେବେ ତାଙ୍କୁ ଦେଇନୁ।
ସେମାନେ ପଦକ୍ଷେପ ନେବେ ଆପଣ ଭାବୁଛନ୍ତି?
ଆମେ ସାର୍ କେମିତି ଜାଣିଛୁ? ଆମେ ସାର୍ ଜାଣିନୁ, କିନ୍ତୁ ଆଇଲେ ବୋଲି ଆମେ ଦେଖିଲୁ, ସାର୍ଙ୍କୁ କହିଲୁ, ସାର୍ ଦେଖ ଏଇଭଳିଆ ଆସୁଛନ୍ତି, 10 ବର୍ଷ ହେଲା ଶାନ୍ତିରେ ଗଣ୍ଡେ ଶୋଇପାରୁନୁ କି ଶାନ୍ତିରେ ଗଣ୍ଡେ ଖାଇପାରୁନୁ ସାର୍। ଦେଖନ୍ତୁ ଆମ ଚୁଲି ଇଏ, ଆମ ଖାଇବା ଟେବୁଲ ଇଏ, ଇଏ ଭାଟି ମାନେ ଜାଣି ଶୁଣି ସାର୍ କରୁଛନ୍ତି ସବୁବେଳେ ସାର୍। ଆମେ କେବେ ବି ଏଇଠି ଏମିତି ଶୋଇପାରୁନୁ ସାର୍।
ଆମେ ଆଜ୍ଞା ଗରିବ ଲୋକ, ଆମେ ମୂଲ ଲାଗିଲେ ଖାଇବୁ, ତାଙ୍କ ସାଥିରେ ନଢ଼ି ପାରିବୁନି। ଆମେ ବି ପଦେ କହିଲେ ଆମକୁ କୋଡ଼ି କୋଦାଳ ଶାବଳ ଧରିକି ମାରିବାକୁ ଆଉଛନ୍ତି। ଆମେ ଆଜ୍ଞା
ସାର୍, ଏଇଠି ତ ଗରମ କେତେ ହେଉଛି ଦେଖନ୍ତୁ, ଶାନ୍ତିରେ ଆମେ
ଆମେ ଡରିକି
ଆପଣ ଏଠି ଏତେ ଭାଟି ଲାଗିଛି ଘର ସାଇଡ଼ରେ, ଆପଣ କିଛି ଆପଣଙ୍କୁ କିଛି ପ୍ରଭାବ ପଡ଼ୁଥିବ, ଗରମ ହେଉଥିବ।
ସାର୍, ଜୋରସୋର ଗରମ।
କେମିତି ରହୁଛନ୍ତି ଆପଣ?
ଆଉ କ'ଣ କରିବୁ ସାର୍? ବଡ଼ ପୁରୁଷ କ'ଣ ହେଇଛି, ଗରିବ ମାଇକିନା ସମସ୍ତଙ୍କର ଶାଳୀ। ଆମେ କ'ଣ କରିବୁ? ଆମେ ସେମିତି ଗରିବ ଲୋକ, ଆମେ ଟଙ୍କା ଖର୍ଚ୍ଚ କରିପାରିବୁନି କି ତାଙ୍କ ସାଥିରେ ନଢ଼ି ପାରିବୁନି। ଆମେ କହିବୁ କାହିଁକି?
ସାର୍, ଏଇଠି ସବୁ 10 ବର୍ଷ ହେଲା ସାର୍ ଶୋଇପାରୁନୁ, ଧୂଆଁ ମାଡ଼ ଆଉ ନିଆଁ ଦାସରେ ଶୋଇପାରୁନୁ। ଏଇଟା ଚୁଲି, ଏଇଠି ଖାଇବୁ, ଏଇଠି ଖାଉଛୁ, ଏଇଠି ସାର୍ ଖାଉଛୁ ସବୁବେଳେ ସକାଳୁ ଶାନ୍ତିରେ ଖାଇ।
କଥା କହିବୁ ତାତି ହଉଛି ନା, ତମ ଘରେ ଗୋଟେ ଏସି ଲଗେଇ ନଉନ। ଆମ ମୁଣ୍ଡଟା ସାର୍ ଫ୍ୟାନ୍ ପାଇଁ ପଇସା ନାହିଁ, ଆମେ ଗୋଟେ ଏସି ଲଗେଇବୁ କୋଉଠି 40,000?
କିଏ କହିଛି ଆପଣଙ୍କୁ?
ସେମାନେ କହନ୍ତି, ଭାଟି ମାଲିକ କହିବେ।
କ'ଣ କହିବେ?
କହିବେ ତମ ଯଦି ଗରମ ହଉଛି ତମେ ଗୋଟେ ଏସି ଲଗେଇ ନଉନ।
ଏଇଟା କେଉଁ ପଞ୍ଚାୟତ?
କଳାପାଞ୍ଜଣ ପଞ୍ଚାୟତ, ମଲ୍ଲିକ ସାହି।
କେଉଁ ପଞ୍ଚାୟତ ଇଏ?
କଳାପାଞ୍ଜଣ ପଞ୍ଚାୟତ।
ମାନେ କେଉଁ ବ୍ଲକ?
ଏଇଟା ନିମାପଡ଼ା ବ୍ଲକ।
କେଉଁ ସାହି ଇଏ?
ଏଇଟା ମଲ୍ଲିକ ସାହି। ବାବୁ ଆସିଥିଲେ ଦେଖି ତ ନିଜେ ଇନକ୍ୱାରି କରିବା ଯାଇନ୍ତି। ଆରେ ବାବୁ ଦେଖନ୍ତୁ କେତେ ଡିଷ୍ଟାନ୍ସ ଦେଖନ୍ତୁ, 2 ହାତ ଡିଷ୍ଟାନ୍ସ ଦେଖନ୍ତୁ, ଡିଷ୍ଟାନ୍ସ ଦୂର କେତେ ଦୂର ଦେଖନ୍ତୁ, ମାନେ କେତେ କେତେ ମିଟର ଦୂରରେ ଆମ ଘର, କେତେ ମିଟର ଦୂରରେ ଆମେ ଖାଉଛୁ, କେତେ ମିଟର ଦୂରରେ ଭାଟି। 10 ବର୍ଷ ହେଲା ଏମିତି ଚାଲିଛି। 10 ବର୍ଷ ହେଲା ଆମେ କିଛି କହୁନୁ। ଆରେ ବାବୁ ଆସିଲେ ବୋଲି ଆମେ ଆଜି କହିଲୁ। ଦେଖନ୍ତୁ କେମିତି ଅବସ୍ଥାରେ ଆମେ ଚଳୁଛୁ।
ନିମାପଡ଼ା ତହସିଲ ଅଧୀନ କଳା ପାଞ୍ଚଣ ପଞ୍ଚାୟତରେ ଯେଉଁଠି ଦେଖିବ ସବୁଠି ଗଢ଼ି ଉଠିଛି ବେଆଇନ ଇଟାଭାଟି। ତେବେ ଏସବୁ ଇଟାଭାଟିକୁ ଗଢ଼ି ତୋଳିବା ପାଇଁ କିଏ ଦେଉଛି ପ୍ରୋତ୍ସାହନ? ତଦନ୍ତ ବାହାନରେ ପୁରୀ ଜିଲ୍ଲା ପ୍ରଶାସନ ଅଧିକାରୀ ଥରେ ନୁହେଁ ବାରମ୍ବାର କଳା ପାଞ୍ଚଣ ପଞ୍ଚାୟତରେ ଚଢ଼ାଉ କରୁଛନ୍ତି ସତ, ମାତ୍ର କାର୍ଯ୍ୟାନୁଷ୍ଠାନ ଶୂନ୍ୟ। ଏମିତିକି ନିମାପଡ଼ା ତହସିଲ ଅଧୀନ କଳା ପାଞ୍ଚଣ ପଞ୍ଚାୟତରେ ଇଟାଭାଟି ମାଫିଆଙ୍କ ଆତଙ୍କରେ କେହି ମୁହଁ ଖୋଲିବା ପାଇଁ ସାହସ କରୁନଥିବା ଅଭିଯୋଗ ହେଉଛି। ପୁରୀ ନିମାପଡ଼ାରୁ କୈଳାସଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।